କୋର୍ଟ ରିଜ୍ୟୁମ୍ କରାହେଲା।
ଅର୍କ, ଗୁଗଲିରେ କ'ଣ ହେଇଛି କହିଲୁ? ସେ ଥରୁଟିଏ ବି ଆମ ଆଡ଼କୁ ଚାହୁଁନି। ସେ ତ ଏମିତି କରେନି କେବେ।
ଇନ୍ଦ୍ର, ମୁଁ ବି ଜାଣିନି। ଯେତେବେଳେ ତାକୁ ଘରକୁ ନେବାକୁ ଯାଇଥିଲି ନା, ସେତେବେଳୁ ଏମିତି ଅଛି ସେ। ଏକ୍ଜାକ୍ଟ କ'ଣ ହେଇଛି ମୁଁ ଠିକରେ ବୁଝିପାରୁନି, କାହିଁକିନା ପୋଲିସ ତା ସହିତ ଭଲରେ କଥା ହେବାକୁ ଦେଇନି। ଇନଫ୍ୟାକ୍ଟ ଘରର କାହାକୁ କଥା ହେବାକୁ ଦେଇନି। କହିଲେ ଆମେ କୁଆଡ଼େ କଥା ହେଲେ ସେ ପ୍ରଭାବିତ ହେଇଯିବ। ୟାର ମାନେ କ'ଣ କହିଲୁ?
ଗୁଗଲି ଥରଟେ ମୋ ଆଡ଼କୁ ଚାହିଁଲାନି କାହିଁକି? କ'ଣ ହେଇଛି ତାର? ଭୋଳା ବାବା, ମୋ ମନଟା କାହିଁକି ବହୁତ ଅସ୍ଥିର ହେଉଛି ଭୋଳା ବାବା।
ଗୁଗଲି, ତମେ କୋଉଠିକି ଆସିଛ ଜାଣିଛ? ଗୁଗଲି, ଗୁଗଲି, ଏଇଟା ଅଦାଲତ। ତମେ ଏଠି ଜମା ଡରିବନି, ହେଲା? ଏବେ ମୁଁ ତୁମକୁ ଅତି ସହଜ ସହଜ ପ୍ରଶ୍ନ କରିବି, ତମେ ତାର ଉତ୍ତର ଦବ। ଆଚ୍ଛା ଗୁଗଲି, ତମ ମାଙ୍କ ନାଁ କ'ଣ?
ମିତୁଲ ମା ତ ଆସିବନି ଗୁଗଲି, ସେ ତ ଧରା ପଡ଼ିଯାଇଛି। ପୋଲିସ ତାକୁ ଧରି ନେଇଯାଇଛି, କାରଣ ସମସ୍ତେ ଜାଣି ଯାଇଛନ୍ତି ନା ଯେ ମିତୁଲ ତମର ପ୍ରକୃତ ମା ନୁହେଁ।
ମିତୁଲ ପାତ୍ର।
ଆଚ୍ଛା, ତୁମ ମା ତୁମକୁ ଭଲ ପାଆନ୍ତି, ଆଦର କରନ୍ତି?
ଦେଖ ନା, ତମେ ଯେତେବେଳେ ଯୋଉ ଜିନିଷକୁ ନେଇକି ଜିଦି କର, ସବୁବେଳେ ତମକୁ ସେ ଗାଳି ଦିଏ। ସେ ଯଦି ତମର ପ୍ରକୃତ ମା ହେଇଥାନ୍ତା, ତାହେଲେ କଣ ସେ ତମକୁ ଏମିତି ଗାଳି ଦେଇଥାନ୍ତା କି?
ଇନ୍ଦ୍ରବାବୁ, ଗୁଗଲି ଚୁପ୍ ହେଇ ରହିଛି କାହିଁକି? ସେ କିଛି କହୁନି କାହିଁକି?
ସେଇଟା ତ ମୁଁ ବି ବୁଝିପାରୁନି।
ଆଚ୍ଛା ଗୁଗଲି, ମନେକର ତମକୁ ଦୁଇଟା ଜାଗା କଥା କୁହାଯିବ। ଗୋଟେ ଜାଗାରେ ତମ ମା ରହିବେ, ଆଉ ଗୋଟେ ଜାଗାରେ ତମ ସାଙ୍ଗମାନେ ରହିବେ। ଅନେକ ଖୁସି ମିଳିବ, ଅନେକ ଖେଳଣା ପାଇବ। ତମେ କୋଉଠି ରହିବ, ମା ପାଖରେ ନା ସେଇ ଜାଗାରେ?
ମୋର ମନେ ହଉଛି କି ତମେ ବି ମିତୁଲ ମାକୁ କହିଦେବା ଉଚିତ ଯେ ମୁଁ ତମ ସାଙ୍ଗରେ ଆଉ ରହିବିନି, ତମେ ବାଜେ, ତମେ ଖରାପ।
ଗୁଗଲି ଯଦି କୌଣସି ଉତ୍ତର ନ ଦେବ, ତାହେଲେ ତାମାନେ ମୋ ଗୁଗଲିକୁ ମୋ ପାଖରୁ ଛଡ଼େଇ ନେବେ।
ମାମୁଁ, ଏ ସିମି ତ ବହୁତ ବଢିଆ ଖେଳ ଖେଳିଛି। ମତେ ତ ଇଏ ଗୁଗଲିର ହାବ ଭାବ ଦେଖିକି ଯାହା ଲାଗୁଛି, ଗୁଗଲି ଆଜି ତ ସେ ମିତୁଲ ସହିତ ଜମା ବି ରହିବାକୁ ଚାହିଁବନି। ମୁଁ I M sure ମାମୁଁ।
ହଁ, ଠାକୁରଙ୍କୁ ଡାକେ ଭଣଜା, ଗୁଗୁଲି ଯେମିତି ଏଇ କଥା କହିବ, ସେମିତି ଯଦି ହବ ନା, ଏମିତି ଘଟଣା ଯଦି ଘଟିବ, ତେବେ ସବୁ କିଛି ଶୁଭ ହେଇଯିବ ଆମ ପାଇଁ। ଏଇ ତ ଅପା ଆସିଲାଣି ସିମି ସହିତ।
କଣ ହେଲା? ଗୁଗଲି କହିଦେଇଛି ମିତୁଲ ପାଖରେ ରହିବନି ବୋଲି?
ନାରେ ନାଇଁ ଅପା, ଏଯାଏଁ ସେ କହିନି। କହିବ, ଚିନ୍ତା କରନି। ବସ୍ ବସ୍ ବସ୍।
କୁହ ଗୁଗୁଲି, ଭୟ କର ନା ଜମା। କୋଉଠି ରହିବାକୁ ଚାହୁଁଛ ତମେ? ତୁମ ମାଙ୍କ ପାଖରେ ନା ସେଇ ଜାଗାରେ ତୁମ ସାଙ୍ଗମାନଙ୍କ ପାଖରେ? କହିଦିଅ।
ଗୁଗଲି ଚୁପ୍ ହେଇ ରହିଛି କାହିଁକି ଇନ୍ଦ୍ରବାବୁ? ସେ କିଛି କହୁନି କାହିଁକି?
ଦେଖିବୁ, ଗୁଗଲି ଏଥର ନା କହିବ।
ମତେ ବି ଲାଗୁଛି।
ସିମି, ବଢିଆ ଚାଲ ଚଲେଇଛୁ ତୁ।
ମିତୁଲ, ଏବେ ତମର ଖେଳ ଶେଷ।
କଣ ହେଲା ଗୁଗୁଲି, ତମେ ଚୁପ୍ ହେଇ ରହିଛ କାହିଁକି?
କୁହ, କୋଉଠି ରହିବାକୁ ଚାହୁଁଛ? ମାଙ୍କ ପାଖରେ ନା ସେଇ ଜାଗାରେ?
ତାର ଉତ୍ତର ମୁଁ ବୁଝି ସାରିଛି ଇନ୍ଦ୍ରବାବୁ। ଜଜ୍ ସାହେବଙ୍କୁ ବାଧ୍ୟ କରିବାକୁ ମନା କରନ୍ତୁ ଇନ୍ଦ୍ରବାବୁ। ସେ ରହିବାକୁ ଚାହୁଁନି ମୋ ପାଖରେ। ମୁଁ ବୁଝିପାରିଛି, କିନ୍ତୁ ବାରମ୍ବାର ଯଦି ତାକୁ ପ୍ରଶ୍ନ କରାଯାଏ ସେ କଷ୍ଟ ପାଇବ। ଆପଣ ଜଜ୍ ସାହେବଙ୍କୁ କୁହନ୍ତୁ ତାକୁ ବାରମ୍ବାର ବାଧ୍ୟ କରିବେନି।
ମିତୁଲ, ଆପଣ ଏମିତି କାହିଁକି ଭାବୁଛନ୍ତି? ପ୍ଲିଜ୍ ଶାନ୍ତ ହୁଅନ୍ତୁ। ଆପଣ ବୁଝିପାରୁଛନ୍ତି ଗୋଟେ ଛୋଟ ପିଲାକୁ ପ୍ରଶ୍ନ କରାଯାଉଛି, ଆଉ କି ପ୍ରଶ୍ନ କରାଯାଉଛି ଯେ ସେ ତା ମା ପାଖରେ ରହିବାକୁ ଚାହୁଁଛି କି ନାହିଁ। ଏକଥା ବୁଝିବାକୁ ଚେଷ୍ଟା କରନ୍ତୁ। ତା ଉପରେ କେତେ ପ୍ରେସର କହିଲେ? ତା ପକ୍ଷରେ ଏ ଉତ୍ତର ଦେବାଟା ଏତେ ସହଜ ନୁହେଁ। ଆଉ ସେ ଚୁପ୍ ହେଇକି ଅଛି ମାନେ ଏକଥା ନୁହେଁ ଯେ ସେ ଆପଣଙ୍କୁ ଚାହେଁନି, ସେ ଆପଣଙ୍କୁ ଭଲ ପାଏନି। ଆପଣ କାହିଁକି ଏତେ କଥା ଭାବୁଛନ୍ତି?
ମତେ ବହୁତ ଭୟ ଲାଗୁଛି। ସେ ଯଦି କହିବ ଯେ ସେ ମୋ ସାଥିରେ ରହିବାକୁ ଚାହୁଁନି, ମୁଁ କଣ କରିବି ଇନ୍ଦ୍ରବାବୁ?
ଧୀରେ, ଚୁପ୍, କିଛି ହବନି।
ସେ କାହିଁକି ଚୁପ୍ ହେଇ ରହିଛି?
ମିତୁଲ, ମୁଁ ଜାଣିଛି, ମୁଁ ଗୁଗଲିକୁ ଭଲ ଭାବରେ ଚିହ୍ନି ଯାଇଛି। ସେ ନିଜଠାରୁ ବି ମିତୁଲ ମାକୁ ବହୁତ ଭଲ ପାଏ। ହଁ, ମାନୁଛି ସେ ଏବେ ଚୁପ୍ ହେଇକି ଅଛି, କିନ୍ତୁ ମୋ ମନ କହୁଛି ସେ ଆପଣଙ୍କ କଥା କହିବ। ଆପଣ ମାନନ୍ତୁ ମୋ କଥା, ସେ ଠିକ୍ ଆପଣଙ୍କ କଥା ହିଁ କହିବ।
ଏଇ ଆଶାରେ ହିଁ ରୁହ ଇନ୍ଦ୍ରଜିତ ମହାନ୍ତି, ଗୁଗଲି ହଁ କହିଦବ ବୋଲି।
ଭୟ କରନା ଗୁଗୁଲି, ଠିକ କରି କୁହ, ତମେ କଣ ତମ ମାଙ୍କ ପାଖରେ ରହିବାକୁ ଚାହୁଁନି?
ନା ମିତୁଲ ମା, ମୁଁ ତୋ ପାଖରେ ରହିବି, ମୁଁ ଆଉ କାହା ପାଖରେ ରହିବିନି। ସମସ୍ତେ ମତେ ମିଛ କଥା କହିଛନ୍ତି ଯେ ତୁ ମୋର ମା ନୁହଁ। ମୁଁ ଜାଣିଛି ମିତୁଲ ମା ହିଁ ମୋର ମା।
ଏଇସବୁ ଦେଖେଇବା ପାଇଁ ମତେ ଏଠିକି ତୁ ନେଇ ଆସିଥିଲୁ? ଏଇସବୁ ଦେଖେଇବା ପାଇଁ? ଉଫ୍, ମୁଁ ଘରକୁ ଫେରିବିନି, କେବେ ବି ଫେରିବିନି। ଘରକୁ ଫେରିଲେ ଗୁଗଲିକୁ ଧରି ସମସ୍ତେ ନାଚକୁଦ କରିବେ, ମୁଁ ସେସବୁ ସହିପାରିବିନି। ଡିସ୍ଗଷ୍ଟିଂ।
ଏ ଦେଖ, ଆରେ ଇଏ କଣ କହୁଛୁ, ଘରକୁ ଫେରିବନି ମାନେ? ଆରେ ଭଣଜା ଆସେ।
ମୁଁ ଜାଣିଥିଲି ମୋ ଗୁଗଲିକୁ ମୋ ପାଖରୁ କେହି ବି ଛଡ଼େଇ ନେଇ ପାରିବେନି। ମୁଁ ଜାଣିଥିଲି।
Welcome, welcome.
ଶୁଣ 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 ଶୁଣ, ଆଜି ଘରେ ଯାହା ଯାହା ରୋଷେଇ ହବ ସବୁ କିନ୍ତୁ ହବ ଗୁଗଲି ପସନ୍ଦ।
ହଁ, ଏକଦମ।
କହ ଗୁଗଲି ସୁନା, ତୋର କଣ ପସନ୍ଦ?
ଜିଲାପି।
ଏ ଗୁଗଲି, ଏତେ ଖାଇବା ଥାଇ ତୁ ଜିଲାପି ଖାଇବୁ କାହିଁକି?
ଜିଲାପି ହିଁ ଖାଇବି।
ବାସ୍, ଗୁଗଲି ଯେତେବେଳେ କହିସାରିଛି ସେ ଜିଲାପି ଖାଇବ, ତେଣୁ ଆଜି ଘରେ ଜିଲାପି ହଉ। ଆଉ ରୋଷେଇ କରିବି ମୁଁ।
ତୁ ଜିଲାପି ତିଆରି କରିବୁ?
କାହିଁକି କାହିଁକି ପାରିବିନି?
ହଁ, ନା ମାନେ
ପଞ୍ଚୁ।
ହଁ ଭାଇ।
ଯା, ଶୀଘ୍ର ରେଡି କର।
ଆଜ୍ଞା।
ଅର୍କ, ତୁ ମତେ ହେଲ୍ପ କରିବୁ।
ଏ ଇନ୍ଦ୍ର ଭାଇ, ଗୋଟେ ବିଜନେସ କଲେ କେମିତି ହୁଅନ୍ତା ମହାନ୍ତି ଜିଲାପି ନାମରେ? ଆଉ ଯଦି ଖୋଲିବ ନା, ଆରେ ବାବା, ତମର ହାତ ସେଟା ନା ଲୁହା ବା?
ବଢିଆ ହେଇଛି। ଫଲୋ ମି।
ଏଇ, ଫଲୋ କର, ଫଲୋ କର,
ଫଲୋ କର, ଫଲୋ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ସମସ୍ତେ କୁଆଡେ ଆସୁଛ? ହଁ।
ନାଇଁ, ମାନେ ଏତେ ବଡ ଗୋଟେ ଖେଳ ହବ ତ ଗ୍ୟାଲେରୀରେ ଲୋକ ରହିବା ଦରକାର।
ବାବା।
ହଁ।
ତମେ ବି?
ନା, ମାନେ ତୁ ପ୍ରଥମ ଥର କିଛି କରିବୁ ତ, ମାନେ କର ନା ଦେଖିବା।
ପାରିବନି, ପାରିବନି, ମୁଁ ବାଜି ଲଗାଉଛି ଏ।
ପାରିବେ, ମୁଁ ବାଜି ଲଗୁଛି ଇନ୍ଦ୍ର ଭାଇ ପାରିବେ। ତମେ କେତେ ଟଙ୍କାର ବାଜି ଲଗେଇବ?
ଟଙ୍କାକୁ ମଝିକୁ ଆଣିବ।
ଆଉ ତାହେଲେ କଣ?
ଠିକ ଅଛି, ତମେ ମାନେ ଯାହା ସବୁ ଖାଇବାକୁ ଚାହିଁବ ମୁଁ ଖୁଆଇଦେବି।
ଏ ଚୁପ୍।
ଭାଇ ରେଡି ଅଛି।
Let me concentrate.
ହଁ, ଠିକ।
All the best.
ଉଫ, ଏ ଉଠ।
ଇନ୍ଦ୍ର, ଏଇଟା କଣ ବନଉଛୁ ତୁ? ଓ, ଜିଲାପି।
ଜିଲାପି ହଉଛି, ତମେ କଣ ଭାବୁଛ ଆଉ କିଛି ହଉଛି କି?
ଗୁଗଲି ପାଇଁ ଜିଲାପି ମୁଁ ନିଜେ ବନଉଛି।
ହଁ, ଗୁଗଲି ଖାଲି ଖାଇପାରିଲେ ହେଲା। ନାଇଁ, ବଢିଆ ଅଛି, ବଢିଆ ଅଛି।
ଇନ୍ଦ୍ର, ଚେଷ୍ଟା କର, ଚେଷ୍ଟା କର, ଯେମିତି ଗୋଟେ ବଢିଆ ହବ, ଅପୂର୍ବ ଅପୂର୍ବ।
ଆକ୍ଚୁଆଲି ଇନ୍ଦ୍ର ଭାଇ ଟିକେ ଡିଫରେଣ୍ଟ, ତେଣୁ ଟିକେ ଅଲଗା ପ୍ରକାରର ଜିଲାପି କରୁଛନ୍ତି।
ଟିକେ ଅଲଗା ପ୍ରକାରର, ଠିକ କହିଛି ସେ।
ଅଦ୍ଭୁତ ତ, ଜିଲାପି କଣ ହଉନି?
ଏଇ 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 ଏଇ, ହସୁଛ କାହିଁକି? ଏତେ ହସାହସି କଣ ପାଇଁ? ଆଁ, ଦୋଷ ତାର ନୁହଁ, ଦୋଷ ଇନ୍ଦ୍ରର ନୁହେଁ। ଦେଖ ବାବା, ଜିଲାପି ବେପାରଟା ହିଁ ଅଡୁଆ, କମ୍ପ୍ଲିକେଟେଡ, ସେଇଥିପାଇଁ ତ।
ହଁ, ଏକଦମ ଠିକ।
ଇନ୍ଦ୍ରବାବୁ, ଆପଣ ଛାଡ଼ି ଦିଅନ୍ତୁ। ହଁ, ମତେ ଦିଅନ୍ତୁ, ମୁଁ ଜିଲାପିଟା
ନା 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 ନା, ମୁଁ ପାରିବି, ମୁଁ ପାରିବି, ପାରିବି।
ବୁଢା ପୁଅ, ମିତୁଲ ମାକୁ ଦେଇଦିଅ।
ହଁ, ଦିଅନ୍ତୁ ମତେ।
ଦେଇଦିଅ।
ଖାଲି ଗୁଗଲି କହିଲା ବୋଲି, ନହେଲେ ମୁଁ କଣ କରିଦେଇ ନଥାନ୍ତି?
ଜାଣିଛି ତ।
ସେଇଆ ତ।
ହଁ ହଁ,
ଦେଇଦେ ତାକୁ।
ଚାଲ,
ଆପଣ ସମସ୍ତେ ଯାଆନ୍ତୁ, ମୁଁ କରିକି ଚାଲ ଚାଲ ଚାଲ।
ଚାଲ,
ଏ ଅର୍କ, ଖୋଲିଲୁ ଟିକେ। ବୁଝିଲୁ ଅର୍କ, ଏ ଜିଲାପି ତିଆରି କରିବା ଠାରୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଅତି ସହଜ, ବୁଝିପାରିଲୁ?
ରୋଷେଇଆ ବାବୁ ତାହେଲେ ବାଟକୁ ଏବେ ଆସିଲେ। ଖୋଲୁଛି, ଖୋଲୁଛି। ଏ।
କେତେଟା ଜିଲେପି ଖାଇବୁ?
5ଟା।
5ଟା?
ଏଇ ତ ଗରମ ଗରମ ଜିଲାପି ଆସିଗଲା।
ଆସିଗଲା।
ରକି ଭାଇ।
No, thank you.
ଆରେ ପାଗଳଟା କିରେ, ଛିଡ଼ା କଣ ହେଇଛୁ? ଖାଉନୁ ସେଇଟା।
ଆରେ ଗୋଟେ ଦିନ ଖାଇଦେଲେ କିଛି ହବନି, ଖା ଖା।
ଖା ଖା ଖା।
ମୋର ହାରିଯିବାର ସେଲିବ୍ରେସନରେ ମୁଁ ଜିଲାପି ଖାଉଛି।
ତମେ ମିତୁଲ ଆଉ ଗୁଗୁଲିର କମାଲ ଦେଖୁଛ? ତମର ଏଇ ଭଦ୍ର ପୁଅର ମୁହଁରେ କେତେ ହସ ଫୁଟି ହଉଛି ଆଜି।
ଚୁପ୍ କର ତ, ସବୁବେଳେ ଖାଲି ତମର ବାଜେ କଥା।
ଏଇ କଣ କରୁଛୁ କିରେ? ହଁ, ତୁ ସେଠି ଖାଇବୁ, ମୋ ସାର୍ଟରେ ହାତ ପୋଛୁ।
ଏବେ ଆନାଉନ୍ସମେଣ୍ଟ ଟୁ ମି, ସମସ୍ତେ ମନ ଦେଇକି ଶୁଣ, ଦରକାରୀ କଥା। ଦେଖ, ଅନେକ ବାଧା ବିଘ୍ନ ଝଡ଼ ଝଞ୍ଜା ପାରି ହେଇ ଆମ ଗୁଗଲି ସୁନା ଆମ ଘରକୁ ଫେରି ଆସିଛି। ଇନ୍ଦ୍ର ଆଉ ମିତୁଲ ତ ଗୋଟେ ଅସମ୍ଭବକୁ ସମ୍ଭବ କରିଛନ୍ତି। ସେମାନେ ଯେମିତି ଭାବରେ ପାଥୋଲୋଜି ଲ୍ୟାବରୁ ଡିଏନ୍ଏ ସାମ୍ପୁଲକୁ ନେଇ ଆସିଛନ୍ତି, ସେ କଥାକୁ ଭାବି ହେବନି। ତେଣୁ ମୁଁ ସ୍ଥିର କରିଛି, ଏ ସୁବୋଧ ମହାନ୍ତି ଗୋଟାଏ ବଡ଼ ପାର୍ଟି ଦେବ ତାଙ୍କୁ। କହୁଛି କହୁଛି କହୁଛି, ଶୁଣ ଶୁଣ, ସମସ୍ତେ ଶୁଣ। ସୁମି, ତୁ ଆଗ ଶୁଣୁ। ତୁ ତୋର ୱାର୍କଲେସ୍ ହଜବେଣ୍ଡକୁ କହିଦେବୁ ସେ କୋଉଠି ଗୋଟାଏ ଅପରେସନ ଅଛି ବୋଲି କହି ଚାଲିଗଲା, ସେ ଯେମିତି ଆସିକି ଖାଇ ଦେଇକି ଯିବ।
ଆରେ ତୁ ଚିନ୍ତା କର ନା, ତୁ ନ କହିଲେ ବି ସେ ଆସିଯିବ।
ହଁ, ସେଇଟା ତ ଅବଶ୍ୟ ଠିକ କଥା।
ତେବେ 16 ତାରିଖ ପାର୍ଟି ହେଉ ଜେଜେ। 16 ତାରିଖ ମୋ ଜନ୍ମଦିନ, ଆମେ ସମସ୍ତେ ମିଶିକି ମଜା କରିବା।
ଗୁଗଲି, ମା ଏଠିକି ଆସ। ଏଥର ତମ ଜନ୍ମଦିନ ବହୁତ ଧୁମଧାମରେ କରିବି ମୁଁ, ଆଉ 16 ତାରିଖରେ ହିଁ ହବ। ହେଲା ତ? ତମେ କେତେ ସମୟ ହେଲା ବାହାରେ ଥିଲ, ଯାଅ ଡ୍ରେସ୍ ଚେଞ୍ଜ କରିବ। ପଞ୍ଚୁ, ତାକୁ ନେଇଯା।
କି ମଜା, ମୋ ଜନ୍ମଦିନ ପାଳନ ହବ, କି ମଜା, ମୋ ଜନ୍ମଦିନ ପାଳନ ହବ।